Hi guys, this is Habibur sir from English classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଏ ଭିଡ଼ିଓ ଲେକ୍ଚରରେ ଆଜି ଆମେ ପାଷ୍ଟ ଟେନ୍ସ ଉପରେ ବେସ୍ କରିକି କିଛି ଆମେ ଟ୍ରାନ୍ସଲେସନ୍ କରିବୁ। ଦେଖନ୍ତୁ, ୟାର ପ୍ରିଭିୟସ୍ ଭିଡ଼ିଓ କ୍ଲିପ୍ରେ, ଅର୍ଥାତ୍ ଭିଡ଼ିଓ ପାର୍ଟ 2ରେ ମୁଁ ପାଷ୍ଟ ସିମ୍ପଲ୍ ଉପରେ ବେସ୍ କରିକି କିଛି ଟ୍ରାନ୍ସଲେସନ୍ ଟ୍ରିକ୍ସ ଶିଖେଇଥିଲି। ବର୍ତ୍ତମାନ ସେଇ ଯେଉଁ ପାଷ୍ଟ ଟେନ୍ସର ଯେଉଁ ରେଷ୍ଟ ପାର୍ଟ ଗୁଡ଼ିକ ରହିଗଲା, ଆମେ ସେଇ ରେଷ୍ଟ ପାର୍ଟକୁ ଏ ଭିଡ଼ିଓ କ୍ଲିପ୍ରେ ଆମେ କଭର କରିବୁ। ଦେଖନ୍ତୁ, ଏଇ ଚ୍ୟାନେଲରେ କେବଳ ଟ୍ରାନ୍ସଲେସନ୍ ଭିଡ଼ିଓ ଅପଲୋଡ଼ କରାଯାଉ ନାହିଁ। ଏ ଚ୍ୟାନେଲରେ ମୁଁ କ୍ଲାସ୍ 10, କ୍ଲାସ୍ 9ର ସବୁ କନସେପଚୁଆଲ ଭିଡ଼ିଓ ସହିତ ମୁଁ ଆକ୍ଟିଭିଟିକୁ ମଧ୍ୟ ଅପଲୋଡ଼ କରିଛି। ଯଦି ଆପଣମାନେ କ୍ଲାସ୍ 10ରେ ପଢ଼ୁଛନ୍ତି କି କ୍ଲାସ୍ 9ରେ ପଢ଼ୁଛନ୍ତି, ଯଦି ଆପଣମାନଙ୍କୁ ଇଂଲିଶ ଗ୍ରାମାର ଦେଖିବାର ଅଛି, ଆପଣଙ୍କର କନସେପ୍ଟକୁ କ୍ଲିୟର କରିବାର ଅଛି, ତାହେଲେ ଆପଣ ପ୍ଲେ ଲିଷ୍ଟକୁ ଯିବେ। ଆପଣ ପ୍ଲେ ଲିଷ୍ଟରେ ମୁଁ ଚାପ୍ଟର ୱାଇଜ୍ ମାନେ ଭିଡ଼ିଓ ଗୁଡ଼ିକ କନସେପଚୁଆଲ ସହିତ ଆକ୍ଟିଭିଟି ମୁଁ ଲୋଡ଼୍ କରିଦେଇଛି। ନଚେତ୍ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ, ଯେକୌଣସି ଚାପ୍ଟର ହଉ ଗ୍ରାମାରର, କ୍ଲାସ୍ 9 ହଉ କି 10 ହଉ। ଯଦି ଆପଣମାନେ କ୍ଲାସ୍ 10ର ପ୍ରିପୋଜିସନ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କନସେପ୍ଟ କ୍ଲିୟର କରିବାକୁ ଚାହୁଁଛନ୍ତି, କିମ୍ବା ଆପଣ କ୍ଲାସ୍ 10ର ଯେଉଁ ପ୍ରିପୋଜିସନ୍ର ଆକ୍ଟିଭିଟି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ୟୁଟ୍ୟୁବକୁ ଯିବେ, ସେଠି ସର୍ଚ୍ଚ କରିବେ "preposition class 10 by Habibur sir" କିମ୍ବା "preposition activity by Habibur sir in Odia"। ଏତିକି ଲେଖିଦେଲେ ଆପଣଙ୍କ ପାଇଁ ସେ ଭିଡ଼ିଓଟା ଖୋଲିଯିବ। ଯେକୌଣସି ଚାପ୍ଟର 9 କ୍ଲାସ୍ ପାଇଁ ହଉ କି 10 କ୍ଲାସ୍ ହଉ, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଆପଣଙ୍କ ପାଇଁ ସେ ଭିଡ଼ିଓଟା ଆଭେଲେବୁଲ୍ ହେଇଯିବ। ବର୍ତ୍ତମାନ ଏ ଭିଡ଼ିଓ କ୍ଲିପ୍ରେ ଆମେ ପାଷ୍ଟ ଟେନ୍ସକୁ ବେସ୍ କରିକି ଆମେ କିଛି ଆକ୍ଟିଭିଟି କରିବୁ। ଦେଖନ୍ତୁ, ଏଇ ଯେଉଁ ମୁଁ ଆଗରୁ ବି କହିଥିଲି, ଇଂଲିଶ ସେଣ୍ଟେନ୍ସ ଲେଖିବାର ଆମର ଫର୍ମେଟ୍ ହେଉଛି ଯେ ଫାଷ୍ଟ ଆମେ ଲେଖିବୁ ସବଜେକ୍ଟ, ତାପରେ ଭାର୍ବ, ତାପରେ ଆମେ ଲେଖିବୁ ଅଦର ୱାର୍ଡ଼। ଏଇ ଯେଉଁ ମୋର ରହିଲା ଭାର୍ବ, ଏ ଭାର୍ବ ସେଟିଂଟା ହେଉଛି ମେନ୍। ଆମେ ଯେଉଁ ଟ୍ରାନ୍ସଲେସନ୍ କରୁଛୁ କି ଇଂଲିଶରେ ଆମେ ସେଣ୍ଟେନ୍ସ ଲେଖୁଛୁ କି ଆମେ ଇଂଲିଶରେ କାହା ସହିତ ଆମେ କମ୍ୟୁନିକେଟ୍ କରୁଛୁ କି କଥାବାର୍ତ୍ତା ଆମେ କରୁଛୁ, ସେଇ ସମୟରେ ଭାର୍ବଟା କ'ଣ କରେ ନା ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। କେମିତି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ? ଆମେ ଫାଷ୍ଟ ଭାର୍ବକୁ ଦେଖିବୁ, ଆକ୍ସନ୍କୁ ଦେଖିବୁ, କ୍ରିୟାକୁ ଦେଖିବୁ ଯେ ସେ ଆକ୍ସନ୍ଟା ଆମର କେଉଁ ଟେନ୍ସକୁ ଇଣ୍ଡିକେଟ୍ କରୁଛି। ସେ ଟେନ୍ସ ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ କେଉଁ ଟାଇମ୍କୁ ସେ ଇଣ୍ଡିକେଟ୍ କରୁଛି। ଯଦି ଓଡ଼ିଆ ସେଣ୍ଟେନ୍ସର ଲାଷ୍ଟରେ ଆମର ଲ, ଲା, ଲି, ଲୁ ଲାଗିଛି, ତାମାନେ ସେଟା ପାଷ୍ଟ ଟାଇମ୍ର ଆକ୍ସନ୍କୁ ଇଣ୍ଡିକେଟ୍ କରୁଛି। ଯଦି ସେଟା ପାଷ୍ଟ ଟାଇମ୍ର ଆକ୍ସନ୍କୁ ଇଣ୍ଡିକେଟ୍ କରେ, ତାମାନେ ଆମେ କ'ଣ କରିବୁ? ତାକୁ ଆମେ ପାଷ୍ଟ ଟେନ୍ସରେ ଲେଖିବୁ। ଯଦି ଆମେ ଜାଣିଯିବୁ ଯେ ଏ ସେଣ୍ଟେନ୍ସକୁ ଆମେ ପାଷ୍ଟ ଟେନ୍ସରେ ଲେଖିବୁ, ଏଇଠି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଆସେ ଯେ ଆମେ ପାଷ୍ଟ ଟେନ୍ସର କେଉଁ ଫର୍ମକୁ ୟୁଜ୍ କରିବୁ। କାହିଁକି ନା ଆମର ପାଷ୍ଟ ଟେନ୍ସର ଚାରିଟା ଫର୍ମ ଅଛି। ଗୋଟେ ହେଲା ଆମର ପାଷ୍ଟ ସିମ୍ପଲ୍, ଆଉ ଗୋଟେ ହେଲା ଆମର ପାଷ୍ଟ ପ୍ରୋଗ୍ରେସିଭ୍, ଆଉ ଗୋଟେ ହେଲା ପାଷ୍ଟ ପରଫେକ୍ଟ, ଆଉ ଗୋଟେ ହେଲା ଆମର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଏଇ ଯେଉଁ ଆମର ପାଷ୍ଟ ଟେନ୍ସର ଚାରିଟା ଫର୍ମ ହେଲା, ଆମେ କେଉଁ ଫର୍ମକୁ ସେଠି ୟୁଜ୍ କରିବୁ? ସେ ସେଣ୍ଟେନ୍ସରେ କ'ଣ ଥିଲେ ଆମେ କେଉଁ ଫର୍ମକୁ ୟୁଜ୍ କରିବୁ, ତାହା ପାଇଁ ମୁଁ ଏ ଟ୍ରିକ୍ସଟା ଦେଉଛି। ଯଦି ଆପଣ ଜାଣିଗଲେ ଯେ ସେଣ୍ଟେନ୍ସରେ ମୋର କ'ଣ ଲ, ଲା, ଲି, ଲୁ ଅଛି, ତାମାନେ ସେ ସେଣ୍ଟେନ୍ସଟି ଆମର ପାଷ୍ଟକୁ ଇଣ୍ଡିକେଟ୍ କରୁଛି। ଯଦି ସେ ସେଣ୍ଟେନ୍ସର ଭାର୍ବଟି ଆମର ଲ, ଲା, ଲି, ଲୁ, ଯେମିତି ଗଲା, ଖାଇଲା, ଆସିଲା, ସେ ଲେଖିଲା, ଯଦି ଏମିତି ଫର୍ମ ଆସେ, ତାହେଲେ ମୁଁ ଜାଣିଯିବି ଯେ ସେ ଭାର୍ବକୁ ଆମେ ସିମ୍ପଲ୍ ପାଷ୍ଟରେ ଲେଖିବୁ। ଯଦି ଆମେ ଭାର୍ବକୁ ସିମ୍ପଲ୍ ପାଷ୍ଟରେ ଲେଖିବୁ, ତାହେଲେ ଭାର୍ବକୁ ଆମେ କେମିତି ଆଡ଼ଜଷ୍ଟମେଣ୍ଟ କରିବୁ? ଦେଖନ୍ତୁ, ମୁଁ ସେଇଥିପାଇଁ ଲେଖିଛି, ଯଦି ସେଣ୍ଟେନ୍ସର ଲାଷ୍ଟରେ ମୋର ଲ, ଲା, ଲି, ଲୁ ଥାଏ, ସେ ସେଣ୍ଟେନ୍ସର ଭାର୍ବକୁ ମୁଁ କେମିତି ଆଡ଼ଜଷ୍ଟମେଣ୍ଟ କରିବି ନା କେବଳ ସବଜେକ୍ଟ ଲେଖିବି, ତାପରେ ଭାର୍ବ ଟୁ ଲେଖିଛି। ଭାର୍ବ ଟୁ ମାନେ ହେଉଛି ଭାର୍ବର ସେକେଣ୍ଡ ଫର୍ମକୁ ମୁଁ ଲେଖିଦେବି, ଆଉ କିଛି ୟାର ଆଡ଼ଜଷ୍ଟମେଣ୍ଟ ନାହିଁ। ସବଜେକ୍ଟ, ତାପରେ ଭାର୍ବର ସେକେଣ୍ଡ ଫର୍ମ। ଭାର୍ବର ସେକେଣ୍ଡ ଫର୍ମ ମାନେ ହେଉଛି ଯେମିତି ଗୋ, ତାପରେ ସେକେଣ୍ଡ ଫର୍ମ ହେଉଛି ୱେଣ୍ଟ। ଗୋ ହେଉଛି ଫାଷ୍ଟ ଫର୍ମ, ୱେଣ୍ଟ ହେଉଛି ସେକେଣ୍ଡ ଫର୍ମ। ଇଏ ଚାଲିଗଲା ମୋର ସିମ୍ପଲ୍ ପାଷ୍ଟ ଉପରେ ଭାର୍ବର ଆଡ଼ଜଷ୍ଟମେଣ୍ଟ। ଦେଖନ୍ତୁ, ଏଇ ଯେଉଁ ସିମ୍ପଲ୍ ପାଷ୍ଟକୁ ବେସ୍ କରିକି ମୁଁ ଟ୍ରାନ୍ସଲେସନ୍ ଟ୍ରିକ୍ ଶିଖେଇଛି ଆମର ଭିଡ଼ିଓ ପାର୍ଟ 2ରେ, ୟା ପୂର୍ବ ଭିଡ଼ିଓ କ୍ଲିପ୍ରେ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ଆପଣ ପାଷ୍ଟ ସିମ୍ପଲ୍ ଉପରେ କିଛି ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚାହୁଁଛନ୍ତି, କନସେପ୍ଟ କ୍ଲିୟର କରିବାକୁ ଚାହୁଁଛନ୍ତି, ଆପଣ ଟ୍ରାନ୍ସଲେସନ୍ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦୟାକରି ପାର୍ଟ 2 ଭିଡ଼ିଓଟାକୁ ଦେଖନ୍ତୁ। ଯଦି ସେଥିରେ କୌଣସି ଅସୁବିଧା ହୁଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ବର୍ତ୍ତମାନ ଏ ଭିଡ଼ିଓ କ୍ଲିପ୍ରେ ମୁଁ ପାଷ୍ଟ ପ୍ରୋଗ୍ରେସିଭ୍, ପାଷ୍ଟ ପରଫେକ୍ଟ, ତାପରେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଉପରେ ମୁଁ ଫୋକସ୍ କରିବି। ବର୍ତ୍ତମାନ ମୁଁ କହିଲି, ଯଦି ସେଣ୍ଟେନ୍ସର ଲାଷ୍ଟରେ ଆମର ଗଲା, ଆସିଲା, ଖାଇଲା ଏମିତି କିଛି ଅଛି, ତାହେଲେ ତ ଆମେ ତାକୁ ନେଇଯିବୁ ପାଷ୍ଟ ସିମ୍ପଲରେ।
କିନ୍ତୁ ଯଦି ସେ ସେଣ୍ଟେନ୍ସର ଲାଷ୍ଟରେ ଉ ଥିଲା ଲାଗିଛି, ଯେମିତି ଦେଖନ୍ତୁ, ଉ ଥିଲା ଥିଲେ ଆମେ କ'ଣ କରିବୁ ନା ତାକୁ ପାଷ୍ଟ ପ୍ରୋଗ୍ରେସିଭ୍ ନେଇଯିବୁ। ଯେମିତି ସେ ଖାଉଥିଲା, ସେ ଲେଖୁଥିଲା, ସେ ଗୀତ ଗାଉଥିଲା, ସେ ଯାଉଥିଲା। ଯଦି ଏମିତି ଉ ଥିଲା ଉ ଥିଲା ସେଣ୍ଟେନ୍ସରେ ଲାଗିଥାଏ, ତାହେଲେ ଆମେ କ'ଣ କରିବୁ ନା ସେ ସେଣ୍ଟେନ୍ସକୁ ଆମେ ପାଷ୍ଟ ପ୍ରୋଗ୍ରେସିଭରେ ନେଇଯିବୁ। ଯଦି ସେଣ୍ଟେନ୍ସର ଶେଷରେ ଆମର ଇ ଥିଲା ଲାଗିଛି, ଯେମିତି ସେ ଯାଇଥିଲା, ସେ ଖାଇଥିଲା, ସେ ଲେଖିଥିଲା, ଯଦି ଓଡ଼ିଆ ସେଣ୍ଟେନ୍ସର ଲାଷ୍ଟରେ ଇ ଥିଲା ଇ ଥିଲା ଲାଗିଛି, ତାହେଲେ ସେ ସେଣ୍ଟେନ୍ସକୁ ଆମେ ପାଷ୍ଟ ପରଫେକ୍ଟ ଟେନ୍ସରେ ତାକୁ ନେଇଯିବୁ। ସେହିପରି ଯଦି ଆମେ ଦେଖିବୁ ଯେ ସେଣ୍ଟେନ୍ସର ଲାଷ୍ଟରେ ଇ ଆସୁଥିଲା ଲାଗିଛି, ଯେମିତି ସେ କିଛି ସମୟ ପୂର୍ବରେ ଲେଖି ଆସୁଥିଲା, କିଛି ସମୟ ପୂର୍ବରେ ସେ ତାର କାମ କରି ଆସୁଥିଲା। ଯଦି କିଛି ସମୟ ପୂର୍ବରେ କିଛି କାମ ସେ କରି ଆସୁଥିଲା, ଇ ଆସୁଥିଲା ବାକ୍ୟରେ ଲାଗିଛି, ତାମାନେ ସେ ବାକ୍ୟକୁ ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ତାକୁ ନେଇଯିବୁ। ଯଦି ମୁଁ ଜାଣିଯିବି ଯେ ସେ ସେଣ୍ଟେନ୍ସର ଭାର୍ବକୁ ମୁଁ ପାଷ୍ଟ ପ୍ରୋଗ୍ରେସିଭରେ ଲେଖିବି, ତାମାନେ ମୁଁ ଭାର୍ବକୁ କେମିତି ଆଡ଼ଜଷ୍ଟମେଣ୍ଟ କରିବି? ପ୍ରଥମ କଥା ହେଲା ଯେ ମୁଁ ସବଜେକ୍ଟ ପରେ ୱାଜ୍ ୱେୟାର ମଧ୍ୟରୁ ଗୋଟେ ଲେଖିବି, ତାପରେ ଯେଉଁ ଭାର୍ବ ଥିବ ସେ ଭାର୍ବକୁ ମୁଁ ING ଲଗେଇଦେବି। ତାପରେ ଯଦି ମୁଁ ଜାଣିବି ଯେ ସେ ସେଣ୍ଟେନ୍ସର ଭାର୍ବକୁ ମୁଁ ପାଷ୍ଟ ପରଫେକ୍ଟ ଟେନ୍ସରେ ଲେଖିବି, ତାହେଲେ ମୁଁ ଭାର୍ବକୁ କେମିତି ଆଡ଼ଜଷ୍ଟମେଣ୍ଟ କରିବି ନା ମୁଁ ସବଜେକ୍ଟ ପରେ ହେଡ୍ ଲେଖିବି, ତାପରେ ଭାର୍ବ ଥ୍ରୀ। ଭାର୍ବ ଥ୍ରୀ ମାନେ ହେଉଛି ଭାର୍ବର ମୁଁ ଥାର୍ଡ଼ ଫର୍ମ ଲେଖିଦେବି। ଯେମିତି ମୁଁ ଆଗରୁ କହିଥିଲି, ଗୋ, ୱେଣ୍ଟ, ଗନ୍। ଏଇ ଯେଉଁ ଗନ୍ ହେଉଛି ମୋର ଥାର୍ଡ଼ ଫର୍ମ। ଇଟ୍, ଏଟ୍, ଇଟେନ୍, ଏ ଇଟେନ୍ ମୋର ହେଉଛି ଥାର୍ଡ଼ ଫର୍ମ। ତାମାନେ ହେଡ୍ ପରେ ମୁଁ ଥାର୍ଡ଼ ଫର୍ମ ଭାର୍ବ ଲେଖିଦେବି। ଯଦି ମୁଁ ଜାଣିବି ଯେ ସେ ସେଣ୍ଟେନ୍ସର ଭାର୍ବକୁ ମୁଁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲେଖିବି, କାହିଁକି ନା ସେ ସେଣ୍ଟେନ୍ସର ଲାଷ୍ଟରେ ଇ ଆସୁଥିଲା ଅଛି, ତାମାନେ ସେ ସେଣ୍ଟେନ୍ସର ଭାର୍ବକୁ କେମିତି ଆଡ଼ଜଷ୍ଟମେଣ୍ଟ କରିବି ନା ଫାଷ୍ଟ ମୁଁ ଲେଖିବି ସବଜେକ୍ଟ, ତାପରେ ଲେଖିବି ହେଡ୍ ବିନ୍, ତାପରେ ଭାର୍ବରେ ମୁଁ ଲଗେଇଦେବି ING। ଏହିପରି ଭାବରେ ଆମେ ଭାର୍ବକୁ ଦେଖିଲା ପରେ ତାର ଫର୍ମକୁ ଚିହ୍ନିବୁ। ଫର୍ମକୁ ଚିହ୍ନିଲା ପରେ ଆମେ କ'ଣ କରିବୁ ନା ତାର ଏହିପରି ଭାବରେ ଆମେ ଭାର୍ବକୁ ତାର ଆଡ଼ଜଷ୍ଟମେଣ୍ଟ କରିବୁ। ଏଇଟା ଆମର ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ। ଆପଣ ଯେତେ ପ୍ରାକ୍ଟିସ୍ କରିବେ, ସେତେ ଆପଣ ପରଫେକ୍ଟ ହେଇପାରିବେ। ସେଇଥିପାଇଁ କୁହାଯାଉଛି ଯେ practice makes man perfect. ବର୍ତ୍ତମାନ ଆମେ ଗୋଟେ ଗୋଟେ କରିକି ଇଏ past progressive, past perfect, past perfect progressive ଉପରେ ଆମେ କିଛି ବାକ୍ୟ ଲେଖିକି ଟ୍ରାନ୍ସଲେସନ୍ କରିବୁ। ଏ ଟ୍ରାନ୍ସଲେସନ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଆପଣ ଦୟାକରି ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମର ଉପରେ, ଟ୍ରାନ୍ସଲେସନ୍ ଉପରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ। ଚାଲନ୍ତୁ, ବର୍ତ୍ତମାନ ଆମେ ଗୋଟେ ଗୋଟେ କରିକି ଏ ଟ୍ରାନ୍ସଲେସନ୍କୁ ଦେଖିବୁ। ଇଏ ମୋର ପାଷ୍ଟ ପ୍ରୋଗ୍ରେସିଭ୍ ଉପରେ ଆଧାରିତ କିଛି ବାକ୍ୟ। ଦେଖନ୍ତୁ, ସେମାନେ କ୍ରିକେଟ ଖେଳୁଥିଲେ। ଇଏ ସେଣ୍ଟେନ୍ସର ଲାଷ୍ଟରେ ଲ ଲା ଲାଗିଛି, ତାମାନେ ଏଟା ପାଷ୍ଟ ଟେନ୍ସରେ ଅଛି। ତାପରେ ମୁଁ ଦେଖିବି, ଯଦି ପାଷ୍ଟ ଟେନ୍ସର ଅଛି, ସେଟା କେଉଁ ଫର୍ମକୁ ଇଣ୍ଡିକେଟ୍ କରୁଛି, କେଉଁ ସବ୍ ପାର୍ଟକୁ ଇଣ୍ଡିକେଟ୍ କରୁଛି। ତାମାନେ ଏଠି ଅଛି ଦେଖନ୍ତୁ, ଖେଳୁଥିଲେ, ତାମାନେ ଉ ଥିଲା ଉ ଥିଲେ ଅଛି। ଯଦି ଏଟା ଉ ଥିଲେ ଅଛି, ତାମାନେ ଏଟା ପାଷ୍ଟ ପ୍ରୋଗ୍ରେସିଭକୁ ଇଣ୍ଡିକେଟ୍ କରୁଛି। ତାମାନେ ଏଠି ମୁଁ ଭାର୍ବକୁ ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ମୁଁ ଲେଖିବି। ତାହେଲେ ପାଷ୍ଟ ପ୍ରୋଗ୍ରେସିଭର ଫର୍ମ ହେଉଛି, ଫାଷ୍ଟ ଆମେ ସବଜେକ୍ଟ, ତାପରେ ୱାଜ୍ ୱେୟାର ମଧ୍ୟରୁ ଗୋଟେ ଅକ୍ସିଲାରୀ ଭାର୍ବକୁ ଆମେ ଆଣିବୁ, ତାପରେ ମୁଁ ଭାର୍ବକୁ ING ଫର୍ମରେ ଲେଖିଦେବି। ଏଠି ଲେଖାଯାଇଛି, ସେମାନେ କ୍ରିକେଟ ଖେଳୁଥିଲେ। ଇଏ ସେଣ୍ଟେନ୍ସରେ ମୋର ସବଜେକ୍ଟ କିଏ ନା ସେମାନେ। ଇଏ ସେମାନେ ମାନେ ହେଉଛି ଦେ। ଫାଷ୍ଟ ମୁଁ ଲେଖିବି ଦେ, ଇଏ ଗଲା ମୋର ସବଜେକ୍ଟ। ତାପରେ ମୁଁ ଦେଖିବି ଭାର୍ବ। ଭାର୍ବ କେଉଁଠି ଥିବ ନା ସେଣ୍ଟେନ୍ସର ଲାଷ୍ଟ ଥିବ। ଲାଷ୍ଟରେ କ'ଣ ଲେଖାଯାଇଛି? ଖେଳୁଥିଲେ। ଖେଳିବାର ଇଂଲିଶ ହେଉଛି ପ୍ଲେ। ତାହେଲେ ପ୍ଲେରେ ମୁଁ ଲଗେଇବି ING, ଏଟା ହେଇଯିବ ମୋର ପ୍ଲେଇଂ। ତା ପୂର୍ବରେ ମୋର କ'ଣ ଲାଗିବ? ୱାଜ୍ ୱେୟାର ମଧ୍ୟରୁ ଗୋଟେ ଅକ୍ସିଲାରୀ ଭାର୍ବ ଆସିବ। ଯେଉଁ ୱାଜ୍ ୱେୟାର ମଧ୍ୟରୁ ଗୋଟେ ଆସିବ, ସେଟା ଡିପେଣ୍ଡ କରେ କାହା ଉପରେ ନା ଇଏ ସବଜେକ୍ଟ ଉପରେ। ଯଦି ସବଜେକ୍ଟ ସିଙ୍ଗୁଲାର ଥିବ, ତାହେଲେ ୱାଜ୍ ଆସିବ। ଯଦି ମୋର ସବଜେକ୍ଟ ପ୍ଲୁରାଲ ଥିବ, ତାହେଲେ ୱେୟାର ଆସିବ। ଯେହେତୁ ଏଇଠି ମୋର ସବଜେକ୍ଟ ଦେ ପ୍ଲୁରାଲକୁ ଇଣ୍ଡିକେଟ୍ କରୁଛି, ଯଦି ସବଜେକ୍ଟ ମୋର ପ୍ଲୁରାଲ ଅଛି, ତାହେଲେ ମୁଁ କ'ଣ ଲେଖିବି? ତାହେଲେ ୱେୟାର ଲେଖିବି, ଦେ ୱେୟାର। ତାପରେ ଖେଳିବା ହେଉଛି ପ୍ଲେ। ପ୍ଲେରେ ମୁଁ ING ଲଗେଇଲି, ଏଟା ହେଲା ପ୍ଲେଇଂ। They were playing. ତାମାନେ ସବଜେକ୍ଟ ଚାଲିଗଲା, ତାପରେ ଭାର୍ବ ଚାଲିଗଲା। ଏବେ ମୁଁ ଦେଖିବି ଅଦର ୱାର୍ଡ଼। ଅଦର ୱାର୍ଡ଼ କିଏ ନା ଏଇ ମଝିରେ ଅଛି କ୍ରିକେଟ। ତାମାନେ ମୁଁ ଲେଖିଦେବି ସେ କ୍ରିକେଟ। ଏଟା ହେଲା ମୋର କ୍ରିକେଟ। ଏଟା ହେଇଗଲା ମୋର they were playing cricket, ସେମାନେ କ୍ରିକେଟ ଖେଳୁଥିଲେ। ଇଏ ଚାଲିଗଲା ମୋର ପ୍ରୋଗ୍ରେସିଭର ଗୋଟେ ବାକ୍ୟ। ତାପରେ ଦେଖନ୍ତୁ, ସେମାନେ କ୍ରିକେଟ ଖେଳୁ ନଥିଲେ।
ତାମାନେ ସେଇ ସେଣ୍ଟେନ୍ସର ଏଇଟା ହେଉଛି ନେଗେଟିଭ୍। ସେଣ୍ଟେନ୍ସକୁ ନେଗେଟିଭ୍ କରିବାର ପ୍ରୋସେସ୍ ଉପରେ ମୁଁ ୟା ପୂର୍ବ ଭିଡ଼ିଓ କ୍ଲିପ୍ରେ ବାରମ୍ବାର ମୁଁ କହିଦେଇଛି, ତଥାପି ମୁଁ ଏଠି କହିଦେଉଛି। ନାହିଁ ପାଇଁ ଆମେ ନଟ୍ ଏକୁଟିଆ ଲେଖିବୁ ନାହିଁ, ତା ପାଇଁ ଆମେ ଅକ୍ସିଲାରୀ ଭାର୍ବ ଲେଖିବୁ। ସେ ଅକ୍ସିଲାରୀ ଭାର୍ବ ପରେ ଆମେ ନଟ୍ ଲେଖିବୁ। ଯଦି ସେଣ୍ଟେନ୍ସରେ ଅକ୍ସିଲାରୀ ଭାର୍ବ ଅଛି, ତାହେଲେ କିଛି ଟେନସନ୍ ନାହିଁ, ତାହେଲେ ସେଇ ଅକ୍ସିଲାରୀ ଭାର୍ବ ପରେ ଆମେ ନଟ୍ ଲଗେଇଦେବୁ। ଯେମିତି ଦେଖନ୍ତୁ, ସେମାନେ କ୍ରିକେଟ ଖେଳୁ ନଥିଲେ, ତାମାନେ ନକୁ କାଟିଦେଲା ପରେ ଖେଳୁଥିଲେ। ଖେଳୁଥିଲେ ମାନେ ପ୍ରୋଗ୍ରେସିଭକୁ ଇଣ୍ଡିକେଟ୍ କରୁଛି। ତାମାନେ ଏଠି ୱାଜ୍ ୱେୟାର ମଧ୍ୟରୁ ଗୋଟେ ଅକ୍ସିଲାରୀ ଅଛି। ଯଦି ଅକ୍ସିଲାରୀ ଅଛି, ତାହେଲେ ସେଇ ଅକ୍ସିଲାରୀ ପାଖରେ ମୁଁ ନଟ୍ ଲେଖିଦେବି। ଯେମିତି ସବଜେକ୍ଟ କିଏ ନା ଦେ, ମୁଁ ଲେଖିଲି ଦେ। ତାପରେ ଦେ ପାଇଁ ମୋର ଅକ୍ସିଲାରୀ କିଏ ଆସିବ ନା ୱେୟାର, ଦେ ୱେୟାର। ଏଇ ନ ପାଇଁ ମୁଁ କ'ଣ ଲେଖିବି? Not. They were not. ଖେଳିବା ମାନେ କ'ଣ ହେଉଛି ନା ପ୍ଲେ। ପ୍ଲେରେ ମୁଁ ଲଗେଇଲି ING, ଏଟା ହେଲା ମୋର ପ୍ଲେଇଂ। They were playing. କ'ଣ ସେମାନେ ଖେଳୁଥିଲେ? ଏଇ ଯେଉଁ ଅଦର ୱାର୍ଡ଼ ହେଉଛି, ଏ ମଝିରେ ରହିଲା ମୋର କ୍ରିକେଟ। ଏ କ୍ରିକେଟକୁ ମୁଁ ଏଠି ଲେଖିଦେବି, They were not playing cricket. ସେମାନେ କ୍ରିକେଟ ଖେଳୁ ନଥିଲେ। ତାମାନେ ଏ ସେଣ୍ଟେନ୍ସଟି ମୋର ନେଗେଟିଭ୍ ହେଇଗଲା। ତାପରେ ଯଦି ଆମେ ସେଇ ସେଣ୍ଟେନ୍ସକୁ ଆମେ ଇଣ୍ଟ୍ରୋଗେଟିଭ୍ କରିବୁ ବା ପ୍ରଶ୍ନବାଚକ କରିବୁ, ତାହେଲେ ତାର ପ୍ରୋସେସଟା କ'ଣ? ଯେମିତି ସେମାନେ କ୍ରିକେଟ ଖେଳୁଥିଲେ କି? ତାମାନେ ଏଇ ଯେଉଁ କ୍ୱେଶ୍ଚନ୍ ପଚାରୁଛି ଯେ ସେମାନେ କ୍ରିକେଟ ଖେଳୁଥିଲେ କି, ମୁଁ ଇଣ୍ଟ୍ରୋଗେଟିଭ୍ ପାଇଁ ମଧ୍ୟ ପ୍ରୋସେସ୍ ମୁଁ କହିଥିଲି ଯେ ଫାଷ୍ଟ ମୁଁ କ'ଣ ଲେଖିବି ନା ଅକ୍ସିଲାରୀ ଭାର୍ବ ଲେଖିବି। ଯଦି ମୋର ସେଣ୍ଟେନ୍ସରେ ଅକ୍ସିଲାରୀ ଭାର୍ବ ଅଛି, ତାହେଲେ ଟେନସନ୍ ନାହିଁ, ସେଇ ଅକ୍ସିଲାରୀ ଭାର୍ବକୁ ମୁଁ ଷ୍ଟାର୍ଟିଂକୁ ନେଇ ଆସିବି। ତାମାନେ ସେମାନେ କ୍ରିକେଟ ଖେଳୁଥିଲେ କି, ଇଏ ସେଣ୍ଟେନ୍ସ ବି ମୋର ପ୍ରୋଗ୍ରେସିଭକୁ ଇଣ୍ଡିକେଟ୍ କରୁଛି। ତାମାନେ ଏଠି ମଧ୍ୟ ୱାଜ୍ ୱେୟାର ମଧ୍ୟରୁ ଗୋଟେ ମୋର ଅଛି। ଯଦି ମୋର ୱାଜ୍ ୱେୟାର ମଧ୍ୟରୁ ଗୋଟେ ଅକ୍ସିଲାରୀ ଅଛି, ମୁଁ ସେହି ଅକ୍ସିଲାରୀକୁ ମୂଳକୁ ନେଇ ଆସିବି। ତାମାନେ ଏଠି ଅକ୍ସିଲାରୀ କିଏ ଆସିବ? ଦେ ପାଇଁ ମୋର ୱେୟାର ଆସିବ। ସେଇ ୱେୟାରକୁ ମୁଁ ଷ୍ଟାର୍ଟିଂକୁ ନେଇ ଆସିବି। ଏଠି ଲେଖିବି ମୁଁ ୱେୟାର। ଏଟା ଆମର ଚାଲିଗଲା ଅକ୍ସିଲାରୀ। ଇଏ ଅକ୍ସିଲାରୀ ପରେ ମୁଁ ଲେଖିବି ସବଜେକ୍ଟ କିଏ ନା ଦେ। Were they, were they, subject ମୋର ଚାଲିଗଲା। ଏବେ ମୁଁ ଲେଖିବି ଭାର୍ବ। ଭାର୍ବ କିଏ ନା ଖେଳିବା। ଖେଳିବାର ହେଉଛି ପ୍ଲେଇଂ ହେଇଯିବ ସେଟା। Were they playing? ଭାର୍ବ ଗଲା, ତାପରେ ସବଜେକ୍ଟ ଚାଲିଗଲା, ତାପରେ ରେଷ୍ଟ କିଏ ରହିଲା, ଯାହା କୁହନ୍ତି ଆମେ ଅଦର ୱାର୍ଡ଼, ଇଏ ହେଲା ମୋର କ୍ରିକେଟ। ପୁଣି ସେ ଲେଖିଲି କ୍ରିକେଟ। ତାମାନେ were they playing cricket? ତାପରେ ମୁଁ ଲେଖିବି କ୍ୱେଶ୍ଚନ୍ ମାର୍କ। ଏଇଟା ହେଇଗଲା ମୋର ଇଣ୍ଟ୍ରୋଗେଟିଭ୍ ଫର୍ମରେ ସେଣ୍ଟେନ୍ସ ଲେଖିଦେଲି। କାହାକୁ ନା ପ୍ରୋଗ୍ରେସିଭ୍ ଫର୍ମରେ ମୁଁ ଇଣ୍ଟ୍ରୋଗେଟିଭ୍ କରିଦେଲି। ଏ ଥିଲା ମୋର ସିମ୍ପଲ୍ ସିମ୍ପଲ୍ ସେଣ୍ଟେନ୍ସ, ଯେଉଁଥିରେ କି ତିନିଟା ୱାର୍ଡ଼କୁ ନେଇକି ବାକ୍ୟ ଗଠିତ ହେଇଥିଲା। ଦେଖନ୍ତୁ, ଏଇ ଯେଉଁ ପ୍ରୋଗ୍ରେସିଭ୍ ଉପରେ ମୁଁ କହିଦେଲି, ଉ ଥିଲା ଥିଲେ ଆମେ ପାଷ୍ଟ ପ୍ରୋଗ୍ରେସିଭ୍ ଲେଖିଦେବୁ, କିନ୍ତୁ ୟାର ଭିନ୍ନ ଭିନ୍ନ କଣ୍ଡିସନ୍ ଗୁଡ଼ାକ ଅଛି, ଯେଉଁଟାକି ଆମେ ଟେନ୍ସରେ ଶିଖିବୁ। ଏଇଟା ମୁଁ ସିମ୍ପଲି କେମିତି ଆମେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବୁ, ତାର ଷ୍ଟ୍ରକ୍ଚର ଦେଇକି ମୁଁ ଆପଣଙ୍କୁ ବୁଝେଇଦେଲି। ଫାଷ୍ଟ ଆପଣ ଲେଖିବା କୌଶଳଟା, ସ୍କିଲ୍ଟା ଟିକେ ଶିଖିଯାଆନ୍ତୁ। ୟାର ଆହୁରି କଣ୍ଡିସନ୍ ଗୁଡ଼ାକ ଅଛି। ବେଳେବେଳେ କ'ଣ ହୁଏ ନା ଉ ଥିଲା ଥିଲେ ବି ଆମେ ପାଷ୍ଟ ପ୍ରୋଗ୍ରେସିଭ୍ ଲେଖିବୁ ନାହିଁ। ୟାର କଣ୍ଡିସନ୍ ଗୁଡ଼ାକ ମୁଁ ଟେନ୍ସ ଚାପ୍ଟରରେ ମୁଁ କହିଛି। ଯଦି ଆପଣମାନେ ଟେନ୍ସକୁ କ୍ଲିୟର କରିବାକୁ ଚାହୁଁଛନ୍ତି, କନସେପ୍ଟ କ୍ଲିୟର କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଇଣ୍ଡିଭିଜୁଆଲ ଭିଡ଼ିଓ ଟେନ୍ସ ଉପରେ ଅପଲୋଡ଼ କରିଛି। ଏବେ ମଧ୍ୟ ରିସେଣ୍ଟଲି ମୁଁ କମ୍ପାରେଟିଭ୍ ଭିଡ଼ିଓ ସବୁ ଅପଲୋଡ଼ କରୁଛି, ଯେମିତି କେଉଁ ଜାଗାରେ ଉ ଥିଲା ଥିଲେ ଆମେ ପାଷ୍ଟ ପ୍ରୋଗ୍ରେସିଭ୍ ୟୁଜ୍ ନ କରିକି ଆମେ ସିମ୍ପଲ୍ ପାଷ୍ଟକୁ ୟୁଜ୍ କରିବୁ। ଏଇସବୁ କମ୍ପାରେଟିଭ୍ ଭିଡ଼ିଓ ମୁଁ ଏବେ ଗୋଟେ ପରେ ଗୋଟେ ଅପଲୋଡ଼ କରୁଛି। ଯଦି ଆପଣମାନେ କନସେପ୍ଟକୁ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରନ୍ତୁ, ଆପଣଙ୍କ ପାଇଁ ସେ ଭିଡ଼ିଓ ମିଳିଯିବ। ବର୍ତ୍ତମାନ ଇଏ ସିମ୍ପଲ୍ ପରେ ମୁଁ ଟିକେ ଯିବି ବଡ଼ ସେଣ୍ଟେନ୍ସ ଆଡ଼କୁ। ଯେମିତି ଦେଖନ୍ତୁ, ସେ ଗତକାଲି ସନ୍ଧ୍ୟାରେ କଦଳୀ ଖାଉଥିଲା। ଦେଖନ୍ତୁ, ଏଠି ମଧ୍ୟ ଲେଖାଯାଇଛି ଉ ଥିଲା। ତାମାନେ ଏ ସେଣ୍ଟେନ୍ସକୁ ମଧ୍ୟ ମୁଁ ପାଷ୍ଟ ପ୍ରୋଗ୍ରେସିଭରେ ଲେଖିବି। ଦେଖନ୍ତୁ, ଏ ସେଣ୍ଟେନ୍ସରେ କେତେଟା ମୋର ୱାର୍ଡ଼ ଅଛି। ସେ ଏ ଗୋଟେ ୱାର୍ଡ଼, ଗତକାଲି ସନ୍ଧ୍ୟାରେ ଇଏ ଆଉ ଗୋଟେ ୱାର୍ଡ଼, କଦଳୀ ଏ ଗୋଟେ ୱାର୍ଡ଼, ଖାଉଥିଲା ଏ ଗୋଟେ ୱାର୍ଡ଼। ତାମାନେ ଏ ସେଣ୍ଟେନ୍ସରେ ମୋର ଚାରିଟା ୱାର୍ଡ଼ ଅଛି। ଫାଷ୍ଟ ମୁଁ କାହାକୁ ଲେଖିବି ନା ସବଜେକ୍ଟ। ଏଠି ସବଜେକ୍ଟ କିଏ ନା ସେ। ସେ ମାନେ ହେଉଛି ହି। ତାପରେ ଖାଉଥିଲା ଲେଖା ହେଇଛି, ତାମାନେ ଉ ଥିଲା ଅଛି। ମୁଁ ୱାଜ୍ ୱେୟାର ମଧ୍ୟରୁ ଗୋଟେ ଆଣିବି ଅକ୍ସିଲାରୀ। ଯେହେତୁ ସବଜେକ୍ଟ ମୋର ହି ସିଙ୍ଗୁଲାର ଅଛି, ତାମାନେ ମୁଁ ଏଠି ଆଣିବି ୱାଜ୍। He was. ଖାଇବା ମାନେ ହେଉଛି ମୋର ଇଟ୍। ଇଟ୍ରେ ମୁଁ ଲଗେଇଦେଲି ING, ଏଟା ହେଇଗଲା ମୋର ଇଟିଂ। He was eating. ତାପରେ ସବଜେକ୍ଟ ଭାର୍ବ ଚାଲିଗଲା ପରେ ଇଏ ରହିଲା ମୋର ରେଷ୍ଟ, ଯାହା କହନ୍ତି ଅଦର ୱାର୍ଡ଼। ଏଇ ଅଦର ୱାର୍ଡ଼ରୁ ମୁଁ ଦେଖିବି ଯେ ଇଏ ଅଦର ୱାର୍ଡ଼ କେଇଟା ମୋର ରହିଲା। ଦେଖନ୍ତୁ, ଗୋଟେ ରହିଲା ମୋର କଦଳୀ, ଆଉ ଗୋଟେ ହେଲା ମୋର ଗତକାଲି ସନ୍ଧ୍ୟାରେ। ନା ରାଇଟ୍ ସାଇଡ଼୍ରୁ ଇଏ ଅଦର ୱାର୍ଡ଼ ଭିତରୁ ମୁଁ ଲାଷ୍ଟକୁ ଲେଖିବି। ଲାଷ୍ଟରେ କିଏ ଅଛି ନା କଦଳୀ। କଦଳୀ ମାନେ ହେଉଛି ବାନାନା। ମୁଁ ଲେଖିଲି ବାନାନା। ବାନାନା ଲେଖିଲା ପରେ ଆଉ ତା ପୂର୍ବରେ କ'ଣ ଅଛି ନା ଗତକାଲି ସନ୍ଧ୍ୟାରେ।
ଏଇ ଯେଉଁ ଗତକାଲି ସନ୍ଧ୍ୟାରେ, ତାମାନେ ଗତକାଲି ମାନେ ହେଉଛି ଏଷ୍ଟରଡେ, ସନ୍ଧ୍ୟା ମାନେ ହେଉଛି ଇଭିନିଂ। ତାମାନେ ମୁଁ ଲେଖିବି yesterday evening, yesterday evening, yesterday evening ହେଇଗଲା। ତାମାନେ he was eating banana yesterday evening. ଦେଖନ୍ତୁ, ସନ୍ଧ୍ୟାରେ ଲେଖାଯାଇଛି ଏଠି। ରେ ପାଇଁ ଏଠି ମୁଁ ଇନ୍ କି ଆଟ୍ ମୁଁ ଦେଇନାହିଁ, କାହିଁକି ନା କେତେକ ଟାଇମ୍ ଆଡ଼ଭାର୍ବିଆଲ୍ ଅଛି ଯାହା ପୂର୍ବରେ ଆମର ପ୍ରିପୋଜିସନ୍ ଲାଗେ ନାହିଁ। ଏଇ କନସେପ୍ଟକୁ ଯଦି ଆପଣ କ୍ଲିୟର କରିବାକୁ ଚାହୁଁଛନ୍ତି, ଆପଣ ତାହେଲେ ପ୍ରିପୋଜିସନ୍ ଭିଡ଼ିଓ ଦେଖିପାରିବେ, ଆପଣଙ୍କର କନସେପ୍ଟକୁ କ୍ଲିୟର କରିପାରିବେ। ତାପରେ ଆମେ ଯିବୁ ଯେ ପାଷ୍ଟ ପରଫେକ୍ଟ ଟେନ୍ସକୁ କେମିତି ଆମେ ସେଣ୍ଟେନ୍ସରେ ଲେଖିବୁ। ଦେଖନ୍ତୁ, ଏ ରହିଲା ମୋର ପାଷ୍ଟ ପରଫେକ୍ଟ ଉପରେ ବେସ୍ କରିକି କିଛି ବାକ୍ୟ। ଦେଖନ୍ତୁ, ମୁଁ ଖେଳିଥିଲି, ତାମାନେ ମୁଁ ଖେଳିଥିଲି, ଏଠି ଅଛି ଇ ଥିଲି। ଯଦି ମୋର ଏଠି ଲାଷ୍ଟରେ ଲାଗିଲା ଇ ଥିଲି, ତାମାନେ ମୁଁ ଜାଣିଗଲି, ତାମାନେ ଏଟା ପାଷ୍ଟ ପରଫେକ୍ଟକୁ ଇଣ୍ଡିକେଟ୍ କରୁଛି। ଯଦି ପାଷ୍ଟ ପରଫେକ୍ଟକୁ ଇଣ୍ଡିକେଟ୍ କରୁଛି, ତାହେଲେ ମୁଁ କ'ଣ ଲେଖିବି ନା ପ୍ରଥମେ ସବଜେକ୍ଟ, ତାପରେ ହ୍ୟାଡ୍, ହ୍ୟାଡ୍ ପରେ ମୁଁ ଭାର୍ବକୁ ଥାର୍ଡ଼ ଫର୍ମ କରିଦେବି। ଯେମିତି ମୁଁ ଖେଳିଥିଲି, ତାମାନେ ମୁଁ ମାନେ ହେଉଛି ସବଜେକ୍ଟ, ମୁଁ ମାନେ ହେଲା ଆଇ। ଇଏ ମୁଁ ଚାଲିଗଲା ପରେ ମୁଁ କ'ଣ କରିବି ନା ହ୍ୟାଡ୍ ଲଗେଇବି। ହ୍ୟାଡ୍ ଅକ୍ସିଲାରୀ ଭାର୍ବ ଆସିଲା। ଖେଳିବା ମାନେ ହେଉଛି ପ୍ଲେ। ପ୍ଲେକୁ ମୁଁ ଥାର୍ଡ଼ ଫର୍ମ କରିଦେବି ପ୍ଲେଡ୍। He had played. ତାହେଲେ ଏ ହେଇଗଲା ମୋର ମୁଁ ଖେଳିଥିଲିର ଇଂଲିଶ ଟ୍ରାନ୍ସଲେସନ୍। ଯଦି ୟାକୁ ଆଉ ଟିକେ ବଢ଼େଇବେ, ମୁଁ ଫୁଟବଲ ଖେଳିଥିଲି, I had played football. ମୁଁ ବାରବାଟୀ ଷ୍ଟାଡିୟମରେ ଫୁଟବଲ ଖେଳିଥିଲି, ଆଉ ଟିକେ ବଢ଼ିଯିବ, I had played football in Barabati Stadium. ଆପଣ ଚାହିଁଲେ ଏ ସେଣ୍ଟେନ୍ସକୁ ଟିକେ ଟିକେ ଆଗକୁ ବଢ଼େଇ ପାରିବେ। ମୁଁ ଷ୍ଟ୍ରକ୍ଚର ଦ୍ୱାରା ବୁଝାଉଛି ସିମ୍ପଲ୍ କରିକି ଯେ କେଉଁ ରୂପରେ ଆପଣ ତାକୁ ପରଫେକ୍ଟ କରିବେ, ତାକୁ ନେଗେଟିଭ୍ କରିବେ, ତାକୁ ଇଣ୍ଟ୍ରୋଗେଟିଭ୍ କରିବେ। ଦେଖନ୍ତୁ, ମୁଁ ଖେଳି ନଥିଲି, ତାମାନେ ଏଟା ଅଛି ଇ ଥିଲି ଅଛି। ଇ ଥିଲିର ଏଟା ହେଉଛି ନେଗେଟିଭ୍। ଖେଳି ନଥିଲି, ତାମାନେ ଖେଳିଥିଲିର ଏଟା ହେଉଛି ନେଗେଟିଭ୍। ଖେଳି ନଥିଲି, ନକୁ କାଟିଦେଲେ ଖେଳିଥିଲି ଆସିଲା, ତାମାନେ ପରଫେକ୍ଟ ଇଣ୍ଡିକେଟ୍ କଲା। ନ ଯେଉଁ ଆସିଲା, ଏ ନ ମାନେ ହେଉଛି ଏଟା ନେଗେଟିଭକୁ ଇଣ୍ଡିକେଟ୍ କରୁଛି। ନେଗେଟିଭ୍ ପାଇଁ ମୁଁ ଆଗରୁ କହିଥିଲି ଯେ ଆମର ଅକ୍ସିଲାରୀ ପରେ ମୁଁ ନଟ୍ ଲେଖିବି। ଯେହେତୁ ଏ କେସ୍ରେ ମୋର ଅକ୍ସିଲାରୀ ହ୍ୟାଡ୍ ଅଛି, ତାମାନେ ମୁଁ ହ୍ୟାଡ୍ ପରେ ନଟ୍ ଲଗେଇଦେବି। ତାମାନେ କ'ଣ ଲେଖିବି? ମୁଁ ମାନେ ହେଉଛି I. I ପରେ ଏଟା ଅକ୍ସିଲାରୀ କିଏ ଆସିବ ନା ହ୍ୟାଡ୍। ହ୍ୟାଡ୍ ପରେ ମୁଁ କ'ଣ ଲେଖିବି? ନଟ୍। ତାପରେ ଭାର୍ବର ଥାର୍ଡ଼ ଫର୍ମ କିଏ ନା ପ୍ଲେଡ୍। ଖେଳିବା ହେଉଛି ପ୍ଲେ, ୟାକୁ ଥାର୍ଡ଼ ଫର୍ମ କରିଦେଲି played. I had not played. ଯଦି ଥିବ ଏଠିକି କ୍ରିକେଟ ଖେଳି ନଥିଲି, ତାମାନେ ମୁଁ କ୍ରିକେଟ ଲେଖିଦେବି, ସେଟା କିଛି ଟେନସନ୍ ନାହିଁ। ଇଏ ଚାଲିଗଲା ମୋର ନେଗେଟିଭ୍। ଯଦି ଏହି ସେଣ୍ଟେନ୍ସକୁ ମୁଁ ଇଣ୍ଟ୍ରୋଗେଟିଭ୍ କରିବି, କ୍ୱେଶ୍ଚନ୍ କରିବି, ଯେମିତି ମୁଁ ଖେଳିଥିଲି କି, ଯଦି ଏଇ କ୍ୱେଶ୍ଚନ୍କୁ ମୁଁ ଇଣ୍ଟ୍ରୋଗେଟିଭ୍ କରିଦେଲି, ତାମାନେ ଇଏ ସେଣ୍ଟେନ୍ସ ମୁଁ କେମିତି ଲେଖିବି? ଆପଣଙ୍କୁ ଆଗରୁ ମୁଁ କହିଛି ଯେ ଇଣ୍ଟ୍ରୋଗେଟିଭ୍ ପାଇଁ ଅକ୍ସିଲାରୀ ଭାର୍ବ ଆସିବ ଫାଷ୍ଟକୁ। ଇଏ ସେଣ୍ଟେନ୍ସରେ ଅକ୍ସିଲାରୀ କିଏ ନା କିକୁ କାଟିଦେଲା ପରେ ଏବେ ଚିନ୍ତା କରନ୍ତୁ, ମୁଁ ଖେଳିଥିଲି, ତାମାନେ ଏ ବି ଇ ଥିଲି ଅଛି, ଏଟା ପରଫେକ୍ଟ ଇଣ୍ଡିକେଟ୍ କରୁଛି। ଯଦି ପାଷ୍ଟ ପରଫେକ୍ଟ ଟେନ୍ସକୁ ଇଣ୍ଡିକେଟ୍ କରୁଛି, ତାମାନେ ଏଠି ଅକ୍ସିଲାରୀ ଅଛି ହ୍ୟାଡ୍। ସେଇ ହ୍ୟାଡ୍କୁ ମୁଁ ଷ୍ଟାର୍ଟିଂକୁ ନେଇ ଆସିବି। ତାମାନେ ମୁଁ ଲେଖିବି ହ୍ୟାଡ୍ ଫାଷ୍ଟ। ହ୍ୟାଡ୍ ପରେ ମୁଁ କ'ଣ ଲେଖିବି ନା ସବଜେକ୍ଟ। ସବଜେକ୍ଟ କିଏ ନା ମୁଁ, ହ୍ୟାଡ୍ I. ତାପରେ ଭାର୍ବ କିଏ ନା ଖେଳିବା। ଖେଳିବାର ଥାର୍ଡ଼ ଫର୍ମ ହେଉଛି ପ୍ଲେଡ୍। Had I played? ତାପରେ ମୁଁ ଲେଖିବି କ୍ୱେଶ୍ଚନ୍ ମାର୍କ। ଏଟା ହେଇଗଲା ମୁଁ ଖେଳିଥିଲି କି, ହ୍ୟାଡ୍ I played? ଇଏ ଚାଲିଗଲା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। କାହାର ନା ପାଷ୍ଟ ପରଫେକ୍ଟ ଟେନ୍ସର। ଏସବୁ ହେଉଛି ଭେରି ଭେରି ସିମ୍ପଲ୍ ସେଣ୍ଟେନ୍ସ ଆଉ ଭେରି ଭେରି ସିମ୍ପଲ୍ ୱେରେ ମୁଁ ଆପଣମାନଙ୍କୁ ବୁଝାଉଛି, କାହିଁକି ନା ପିଲାମାନେ ୟାକୁ ବୁଝୁନାହାନ୍ତି, କନସେପ୍ଟ କ୍ଲିୟର କରୁନାହାନ୍ତି। ସେମାନେ ଯେଉଁ ଚଟି ଚଟି ବହି ସବୁ ମିଳୁଛି ମାର୍କେଟରେ, ସେମାନେ ଆଣୁଛନ୍ତି। ଆଣିକି କ'ଣ ନା ଗୋଟେ ଏକ୍ଜାମ୍ପଲ୍ ଦେଇଦେଲା, ଏକ୍ଜାମ୍ପଲ୍ ଦେଖିକି ତା ରିଲେଟେଡ୍ ନମ୍ବର ସବୁ ସେମାନେ କରି କରି ଚାଲିଲେ। ଏଇ ଯେଉଁ ସେଣ୍ଟେନ୍ସରେ ଆମେ ପରଫେକ୍ଟକୁ କାହିଁକି ୟୁଜ୍ କରିବୁ, ଇଏ ସେଣ୍ଟେନ୍ସରେ ଆମେ ପ୍ରୋଗ୍ରେସିଭ୍ କାହିଁକି ୟୁଜ୍ କରିବୁ, ଇଏ ସେଣ୍ଟେନ୍ସରେ ଆମେ କାହିଁକି ସିମ୍ପଲ୍ ପାଷ୍ଟ ୟୁଜ୍ କରିବୁ, କିପରି ଭାବରେ ଆମେ ପାଷ୍ଟ ସେଣ୍ଟେନ୍ସକୁ ନେଗେଟିଭ୍ କରିବୁ, ପାଷ୍ଟ ସେଣ୍ଟେନ୍ସକୁ ଇଣ୍ଟ୍ରୋଗେଟିଭ୍ କରିବୁ, ପିଲାମାନଙ୍କର ଏ କନସେପ୍ଟଟା କ୍ଲିୟର ହେଉନାହିଁ। ସିମ୍ପଲି ସେମାନେ କ'ଣ କଲେ ନା କରି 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 ଚାଲିଲେ। ବହିଟା ସରିଗଲା ପରେ ସେମାନଙ୍କ ଟ୍ରାନ୍ସଲେସନ୍ ସ୍କିଲ୍ଟା ଠିକ୍ ହେଇନଥିବ। ଏଇଠି ମୁଁ କହିଦେଉଛି, ଯେଉଁ ପ୍ରୋସେସ୍ରେ ବର୍ତ୍ତମାନ ମୁଁ କରୁଛି, ଯଦି ଆପଣ ୟାକୁ ଫଲୋ କରିବେ, ପ୍ରାକ୍ଟିସ୍ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଟ୍ରାନ୍ସଲେସନ୍ ସ୍କିଲ୍ଟା ବଢ଼ିଯିବ। ଆପଣ ନିର୍ଭୁଲ ଭାବରେ ଟ୍ରାନ୍ସଲେସନ୍ କରିପାରିବେ। ତାପରେ ଦେଖନ୍ତୁ, ସେ କାଲି ଆମ ଘରକୁ ଆସିଥିଲା। ଏଇଠି ପୁଣି ଦେଖନ୍ତୁ, ଇଏ ଥିଲା ସିମ୍ପଲ୍ ସେଣ୍ଟେନ୍ସ, ଏବେ ମୁଁ ଟିକେ ବଢ଼େଇ ଦେଲି। କେମିତି ବଢ଼େଇଲି ଦେଖନ୍ତୁ, କେତେଟା ୱାର୍ଡ଼ ଅଛି। ସେ, କାଲି, ଆମ ଘରକୁ ଆସିଥିଲା। ଏଠି ଅଛି ଚାରିଟା ୱାର୍ଡ଼। ଯଦି ଚାରିଟା ୱାର୍ଡ଼କୁ ନେଇକି ସେଣ୍ଟେନ୍ସ ଅଛି, ତାହେଲେ ଟିକେ ବଢ଼ିଯାଇଛି, କିଛି ଟେନସନ୍ ନାହିଁ। ଦେଖନ୍ତୁ, ଇଏ ବଡ଼ ସେଣ୍ଟେନ୍ସ ମୁଁ କେମିତି ଟ୍ରାନ୍ସଲେଟ୍ କରିବି। ଫାଷ୍ଟ ମୁଁ ଲେଖିବି ସେ। ସେ ମାନେ ହେଉଛି ହି। ଏଠି ଅଛି ଆସିଥିଲା, ତାମାନେ ଇ ଥିଲା। ଇ ଥିଲା ମାନେ ହେଉଛି ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ ପାଇଁ ମୁଁ କ'ଣ ଆଣିବି ନା ହ୍ୟାଡ୍ ଆଣିବି। ହ୍ୟାଡ୍ ଲେଖିଦେଲି। ଆସିଥିଲା, ଆସିବା ହେଉଛି କମ୍। କମ୍ର ଥାର୍ଡ଼ ଫର୍ମ ହେଉଛି କମ୍, କେମ୍, ସେଇ କମ୍। ତାମାନେ ମୁଁ ଲେଖିଲି କମ୍, ହି ହ୍ୟାଡ୍ କମ୍। ଇଏ ସବଜେକ୍ଟ ଭାର୍ବ ଚାଲିଗଲା ପରେ ଆଉ ଅଦର ୱାର୍ଡ଼ କିଏ ରହିଲା ନା କାଲି ଆମ ଘରକୁ। ଇଏ ଅଦର ୱାର୍ଡ଼ ଭିତରେ ଦେଖନ୍ତୁ, ଦୁଇଟା ୱାର୍ଡ଼ ଅଛି। ଗୋଟେ ହେଲା କାଲି ଆଉ ଗୋଟେ ହେଲା ଆମ ଘରକୁ। ଇଏ ଆମ ଘରକୁ ହେଉଛି ଲାଷ୍ଟରେ ଅଛି, ମୁଁ ୟାକୁ ଫାଷ୍ଟ ଲେଖିବି। ଆମ ଘରକୁ, ଆମ ଘରକୁ ମାନେ ହେଉଛି to our home, to our home. ତାପରେ ରହିଲା କିଏ ନା କାଲି। କାଲି ମାନେ ହେଉଛି ଏଷ୍ଟରଡେ। ତାମାନେ ଏଇଟା ହେଇଗଲା ମୋର "He had come to our house yesterday." ସେ ଗତକାଲି ଆମ ଘରକୁ ଆସିଥିଲା। ଇଏ ଥିଲା ମୋର ସିମ୍ପଲ୍ ସେଣ୍ଟେନ୍ସରୁ ଆରମ୍ଭ କରିକି ମୁଁ ଟିକିଏ ୱାର୍ଡ଼କୁ ବଢ଼େଇକି ମୁଁ ଗୋଟେ ଲମ୍ବା ସେଣ୍ଟେନ୍ସ ଲେଖିକି ଦେଖେଇଲି। ଯଦି ଆପଣମାନେ ୟାକୁ ଭାବୁଛନ୍ତି ଯେ ଏଇଟା ବହୁତ ସିମ୍ପଲ୍ ହେଇଛି, ଆପଣ ନିଜ ମନ ଭିତରୁ କିଛି ସେଣ୍ଟେନ୍ସ ଭାବିକି ଆପଣ ନିଜେ ଲେଖନ୍ତୁ। ଏଇ ଯେଉଁ ମୁଁ ଫର୍ମ ସବୁ କହିଲି, କିପରି ଆମେ ସେ ସେଣ୍ଟେନ୍ସକୁ ଚିହ୍ନିବୁ, ମୁଁ ଚାହୁଁଛି ଆପଣଙ୍କର କନସେପ୍ଟକୁ କ୍ଲିୟର କରିବା ପାଇଁ। ଆପଣ ସେଇ କନସେପ୍ଟ ଅନୁସାରେ ଆପଣ ବଡ଼ ବଡ଼ ସେଣ୍ଟେନ୍ସକୁ କରନ୍ତୁ। ଯଦି କୌଣସି ଅସୁବିଧା ହୁଏ, ତାହେଲେ କମେଣ୍ଟ ସେକ୍ସନ୍ ଲେଖି ମୋତେ ପଚାରି ପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ କହିଲି ଇ ଥିଲା କି ଇ ଥିଲି ଥିଲେ ଆମେ କ'ଣ କରିବୁ ନା ସେ ସେଣ୍ଟେନ୍ସକୁ ଆମେ ପାଷ୍ଟ ପରଫେକ୍ଟ ଟେନ୍ସରେ ଲେଖିବୁ। ଦେଖନ୍ତୁ, କେତେକ କଣ୍ଡିସନ୍ ଅଛି ଯେଉଁଟାକି ମୁଁ ସେପାରେଟ୍ ଟ୍ରାନ୍ସଲେସନ୍ ଭିଡ଼ିଓରେ ସବୁ କହିଛି। ଏଇଟା ତ ଜଷ୍ଟ ମୁଁ ଖାଲି ଗୋଟେ ଫର୍ମାଲିଟି ବୁଝାଉଛି ଯେ ଆମେ କିପରି ଟ୍ରାନ୍ସଲେସନ୍କୁ ଆଟେମ୍ପ୍ଟ ନେବୁ। ଯଦି ଆପଣ ପୁରା କନସେପ୍ଟକୁ କ୍ଲିୟର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଟେନ୍ସ ଭିଡ଼ିଓକୁ ଦେଖିବେ ଯେ ତାମାନେ ପାଷ୍ଟ ପରଫେକ୍ଟ ଟେନ୍ସକୁ କେଉଁ କେଉଁ ଜାଗାରେ ଆମେ ୟୁଜ୍ କରିବୁ। ବେଳେବେଳେ ଇ ଥିଲି ଥିଲେ ସୁଦ୍ଧା ଆମେ ସେଠି ପାଷ୍ଟ ପରଫେକ୍ଟକୁ ୟୁଜ୍ କରୁନାହୁଁ, ସେଠି ଆମେ ସିମ୍ପଲ୍ ପାଷ୍ଟକୁ ୟୁଜ୍ କରୁଛୁ। ତାମାନେ କେଉଁ ଜାଗାରେ ଆମେ ପାଷ୍ଟ ପରଫେକ୍ଟ ୟୁଜ୍ କରିବୁ, କେଉଁ ଜାଗାରେ ଆମେ ସିମ୍ପଲ୍ ପାଷ୍ଟ ୟୁଜ୍ କରିବୁ, ତାର କମ୍ପେରେଟିଭ୍ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଦୟାକରି ଆପଣମାନେ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ଆପଣ ୟୁଟ୍ୟୁବକୁ ଯିବେ, ସେଠି ସର୍ଚ୍ଚ କରିବେ ଯେ "Past perfect and simple past by Habibur sir"। ଆପଣଙ୍କ ପାଇଁ ସେ କମ୍ପେରେଟିଭ୍ ଭିଡ଼ିଓ ଖୋଲିଯିବ ଯେ କେଉଁ ଜାଗାରେ ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବୁ, କେଉଁ ଜାଗାରେ ଆମେ ସିମ୍ପଲ୍ ପାଷ୍ଟକୁ ୟୁଜ୍ କରିବୁ। ବର୍ତ୍ତମାନ ଆମେ ଦେଖିବୁ ଯେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଏ ଦେଖନ୍ତୁ, ମୋର ରହିଲା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଉପରେ କିଛି ବାକ୍ୟ। ବର୍ଷା ହେବା ପୂର୍ବରୁ ସେ ତାର ଜମି ହଳ କରୁଥିଲା ବା କରି ଆସୁଥିଲା। ଦେଖନ୍ତୁ, ଏଇ ଯେଉଁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଅଛି, ଏଇଟା କେଉଁ ଜାଗାରେ ଆମେ ୟୁଜ୍ କରିବୁ? ଦେଖନ୍ତୁ, ଏସବୁ ହେଉଛି ଆମର ପାଷ୍ଟର ଆକ୍ସନ୍ ସବୁ। ଯଦି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ମାନେ ଇ ଆସୁଥିଲା ବୋଲି ବୁଝେଇବ, ତାହେଲେ ଇ ଆସୁଥିଲା ମାନେ ହେଉଛି ପାଷ୍ଟ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଯଦି ଦୀର୍ଘ ସମୟରୁ କିଛି କାମ ଚାଲି ଆସୁଥିଲା ବୋଲି ବୁଝାଏ, ଆମେ ସେଇ କେସ୍କୁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲେଖିବୁ। ତାମାନେ ସେଇ ସେଣ୍ଟେନ୍ସକୁ ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲେଖିବୁ। ତାମାନେ ଅତୀତର ନିର୍ଦ୍ଦିଷ୍ଟ ସମୟ ଗୋଟେ ଥିବ, ସେଇ ସମୟ ପୂର୍ବରେ ସେ କାମଟା କିଛି ସମୟ ଧରି ଚାଲି ଆସୁଥିଲା ବୋଲି ବୁଝେଇବ। ତାମାନେ ଏଇ ଜାଗାରେ ଆମର ଦୁଇଟା ସେଣ୍ଟେନ୍ସ ଥିବ। ଯଦି ନିର୍ଦ୍ଦିଷ୍ଟ ସମୟ ମୁଁ ନ ଦେବି, ତାହେଲେ କାମ କରି ଆସୁଥିଲା, ତାମାନେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସେ କାମଟା ଚାଲୁଛି, ତାମାନେ ସେଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ଚାଲିଯିବ। ସେଇଥିପାଇଁ ତାର ଗୋଟେ ଏଣ୍ଡ ପଏଣ୍ଟ ଅଛି ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସେ ଅତୀତରେ କାମ କରି ଆସୁଥିଲା। ଯେମିତି ଦେଖନ୍ତୁ, ବର୍ଷା ହେବା ପୂର୍ବରୁ, ଏଇଟା ଗୋଟେ କଣ୍ଡିସନକୁ ଇଣ୍ଡିକେଟ୍ କରୁଛି। ସେ ତାର ଜମି ହଳ କରୁଥିଲା ବା କରି ଆସୁଥିଲା। ତାମାନେ ଯେତେବେଳେ ବର୍ଷା ହେଲା, ସେ ତାର ହଳ ବନ୍ଦ କରିଦେଲା। ତାମାନେ ବର୍ଷା ହେବା ପର୍ଯ୍ୟନ୍ତ ତାର କାମଟା ହେଇକି ଆସୁଥିଲା। ତାମାନେ କରୁଥିଲା ମାନେ ଯାହା, କରି ଆସୁଥିଲା ମାନେ ହେଉଛି ସେଇଆ। ଯଦି ଇ ଆସୁଥିଲା ଅଛି, ତାମାନେ ମୁଁ ୟାକୁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲେଖିବି। କେମିତି ଲେଖିବି? ଫାଷ୍ଟ ସବଜେକ୍ଟ, ତାପରେ ହେଡ୍ ବିନ୍, ତାପରେ ଭାର୍ବକୁ ମୁଁ ଆଇଏନ୍ଜି କରିବି। ଏଠି ଦେଖନ୍ତୁ, ବର୍ଷା ହେବା ପୂର୍ବରୁ, ଏଇ କଣ୍ଡିସନକୁ ମୁଁ ଲାଷ୍ଟରେ ଲେଖିବି। ଏବେ ଦେଖନ୍ତୁ, ଆଉ ଗୋଟେ ସେଣ୍ଟେନ୍ସ ହେଲା, ସେ ତାର ଜମି ହଳ କରୁଥିଲା। ଏଇଟା ହେଉଛି ଗୋଟେ ସେଣ୍ଟେନ୍ସ। ଫାଷ୍ଟ ମୁଁ ଏଇ ସେଣ୍ଟେନ୍ସ ଲେଖିବି। ସବଜେକ୍ଟ କିଏ ନା ସେ। ସେ ମାନେ ହେଉଛି ହି। ତାପରେ କରି ଆସୁଥିଲା, ତାମାନେ ଅକ୍ସିଲାରୀ ଭାର୍ବ ଦେଲି ହେଡ୍ ବିନ୍। ହେଡ୍ ବିନ୍ କ'ଣ କରି ଆସିଥିଲା? ହଳ। ହଳ ମାନେ ହେଉଛି ପ୍ଲ। ତାମାନେ ପ୍ଲକୁ ମୁଁ କରିଦେଲି ପ୍ଲଇଂ, PLOUGHING, ploughing। ତାମାନେ he had been ploughing. ଆଚ୍ଛା, ସେ ହଳ କରୁଥିଲା ବା କରି ଆସୁଥିଲା, ତାମାନେ ସବଜେକ୍ଟ ଚାଲିଗଲା, ଭାର୍ବ ଚାଲିଗଲା।
ଆଉ ଅଦର ୱାର୍ଡ଼ କିଏ ରହିଲା ନା ତାର ଜମି। ତାର ଜମି ମାନେ ହେଉଛି his land, his land, his land. He had been ploughing his land. ଇଏ ଚାଲିଗଲା, ଏ କାମଟା ତାର ଚାଲୁଥିଲା, କିଛି ସମୟ ଧରି ଚାଲୁଥିଲା। ଏଇଠି ମୁଁ ଗୋଟେ କଣ୍ଡିସନ୍ ଦେବି, ବର୍ଷା ହେବା ପୂର୍ବରୁ। ଏଇ ଯେଉଁ ପୂର୍ବରୁ ଲେଖାଯାଇଛି, ଏଇଠି ମୁଁ ଯୋଡ଼ିବି ବିଫୋର୍। ବର୍ଷା ହେବା ପୂର୍ବରୁ, ତାମାନେ ଇଟ୍ ରେନ୍ଡ, ଇଟ୍ ରେନ୍ଡ। ଦେଖନ୍ତୁ, ବର୍ଷା ହେବା ପୂର୍ବରୁ, ୟାକୁ ମୁଁ ପାଷ୍ଟ ଟେନ୍ସ କାହିଁ କଲି ନା ଇଏ ଆକ୍ସନ୍ ଅଲରେଡ଼ି ଘଟିଗଲାଣି। ତେଣୁ ବର୍ଷା ହେବା ପୂର୍ବରୁ ମୁଁ ସେ ପାର୍ଟକୁ ବି ମଧ୍ୟ ମୁଁ ପାଷ୍ଟ ଟେନ୍ସରେ ଲେଖିଦେଲି। ତାମାନେ ଏଟା ହେଇଗଲା, he had been ploughing his land before it rained. ତାପରେ ଦେଖନ୍ତୁ, ତାର ମା ତାକୁ ଡାକିବା ପର୍ଯ୍ୟନ୍ତ ସେ ତା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲା ବା ପ୍ରସ୍ତୁତ କରି ଆସୁଥିଲା। ଦେଖନ୍ତୁ, ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲା ବା ପ୍ରସ୍ତୁତ କରି ଆସୁଥିଲା, ତାମାନେ କିଛି ସମୟ ଧରି ସେ ତାର କାମ ଚଲେଇଛି। କେତେବେଳେ ପର୍ଯ୍ୟନ୍ତ ସେ କାମଟା କରୁଥିଲା ନା ତା ମା ତାକୁ ଡାକିବା ପର୍ଯ୍ୟନ୍ତ। ଏଇଟା ତାର ହେଲା ଗୋଟେ କଣ୍ଡିସନ୍, ଯେଉଁ କଣ୍ଡିସନକୁ ବେସ୍ କରିକି ଆମେ ଗୋଟେ ଜାଣିବୁ ଯେ ଏଇ ସମୟ ପୂର୍ବରେ ସେ କାମଟା ଚାଲୁଥିଲା, ଏଇ ସମୟ ପରେ ତା କାମଟା ଏଣ୍ଡ ହେଇଯାଇଛି। ତାମାନେ ଏ କଣ୍ଡିସନକୁ ମୁଁ ଲାଷ୍ଟରେ ଲେଖିବି। ଫାଷ୍ଟ ମୁଁ କାହାକୁ ଲେଖିବି ନା ସେ ତା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲା ବା ପ୍ରସ୍ତୁତ କରି ଆସୁଥିଲା। ଏଠି ସବଜେକ୍ଟ କିଏ ନା ସେ। ସେ ମାନେ ହେଉଛି ହି। ହି ପରେ ପ୍ରସ୍ତୁତ ହେଇ ଆସୁଥିଲା, ତାମାନେ କାମଟା ମୋର ହେଉଥିଲା ଆଗରୁ, ତାମାନେ ଏଟା ହେଲା had been, he had been. ପ୍ରସ୍ତୁତିର English ହେଉଛି ପ୍ରିପେୟାର, ତାମାନେ ପ୍ରିପେୟାର ମୁଁ କରିଦେଲି preparing. He had been preparing, he had been preparing. ତାମାନେ ସେ ତାର ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲା। ତାହେଲେ ପ୍ରସ୍ତୁତ ହେଉଥିଲା, ତାର ଭାର୍ବଟା ଚାଲିଗଲା, ସବଜେକ୍ଟ ଚାଲିଗଲା, ମଝିରେ କ'ଣ ରହିଲା? ତା ପରୀକ୍ଷା ପାଇଁ। ଏଇଟା ହେଉଛି ତାର ଅଦର ୱାର୍ଡ଼। ୟାକୁ ମୁଁ ଗୋଟେ ୱାର୍ଡ଼ କରି ନେବି। ପାଇଁ ମାନେ ହେଉଛି ଫର୍, ତା ପରୀକ୍ଷା his examination, his examination. ତାମାନେ ଏଟା ହେଇଗଲା ମୋର he had been preparing for his examination. ତାପରେ କଣ୍ଡିସନ୍ ମୁଁ ଦେବି ଯେଉଁ ସମୟରୁ କାମଟା ମୋର ବନ୍ଦ ହେଲା, ତାର ମା ତାକୁ ଡାକିବା ପର୍ଯ୍ୟନ୍ତ। ତାର ମା, ଏଟା ହେଉଛି ସବଜେକ୍ଟ, ତାର ମା ତାକୁ ଡାକିବା ପର୍ଯ୍ୟନ୍ତ। ଏ ପର୍ଯ୍ୟନ୍ତ ମୋର ହେଉଛି ଗୋଟେ କନେକ୍ଟିଂ ୱାର୍ଡ଼। ଏ ପର୍ଯ୍ୟନ୍ତର ଇଂଲିଶ ହେଉଛି till, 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 till. ତାପରେ ଏ ପାର୍ଟଟା ମୁଁ ଲେଖିବି, ତାର ମା ତାକୁ ଡାକିବା ପର୍ଯ୍ୟନ୍ତ, ତାମାନେ ଟିଲ୍ his ମଦର। ମଦର ତାମାନେ ଡାକିବା ମାନେ ହେଉଛି କଲ୍। ଇଏ ଆକ୍ସନ୍ ମୋର ପାଷ୍ଟକୁ ଇଣ୍ଡିକେଟ୍ କରୁଛି, ମୁଁ ଲେଖିଲି କଲ୍ଡ। କାହାକୁ ଡାକିବା ନା ତାକୁ ଡାକିବା, ତାକୁ ମାନେ ହେଉଛି ହିମ୍। ଓକେ, ଏଟା ହେଇଗଲା he had been preparing for his examination till his mother called him. ତା ମା ତାକୁ ଡାକିବା ପର୍ଯ୍ୟନ୍ତ ସେ କାମଟା କରୁଥିଲା। କି କାମ ନା ତାର ପରୀକ୍ଷା ପାଇଁ ପ୍ରସ୍ତୁତି ସେ କରୁଥିଲା। ତାମାନେ ଏଇ ଆକ୍ସନ୍ଟି ତା ଆଗରୁ ହେଇକି ଆସୁଥିଲା। ଯଦି ଆଗରୁ ହେଇକି ଆସୁଥିଲା ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ, ତାମାନେ ସେ ସେଣ୍ଟେନ୍ସକୁ ମୁଁ ଲେଖିଲି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ। ଏହିପରି ଭାବରେ ଯଦି ପାଷ୍ଟ ଟେନ୍ସକୁ ବେସ୍ କରିକି କିଛି ବାକ୍ୟ ଦିଆଯାଇଛି, ଆମେ ଫାଷ୍ଟ ଭାର୍ବକୁ ଫୋକସ୍ କରିବୁ ଯେ ସେ ଭାର୍ବଟା କେଉଁ ସବ୍ ପାର୍ଟକୁ ଇଣ୍ଡିକେଟ୍ କରୁଛି। ସେ ସବ୍ ପାର୍ଟକୁ ଜାଣିଲା ପରେ ଆମେ ତାର ଭାର୍ବର ଷ୍ଟ୍ରକ୍ଚରକୁ ସେଟ୍ କରିବୁ। ସେଟ୍ କଲା ପରେ ଆମେ ଟ୍ରାନ୍ସଲେସନ୍ କରିବୁ। ଯଦି ଆପଣ ଏହିପରି ଭାବରେ ଆପଣ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବେ, ଆପଣଙ୍କର ନିଶ୍ଚିତ ଭାବରେ ଟ୍ରାନ୍ସଲେସନ୍ ଭଲ ହେଇଯିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। କାହିଁକି ଯଦି ଆପଣ ସେୟାର କରିବେ, ଏହିପରି ଅନେକ ନିଡି ପିଲା ଅଛନ୍ତି ଯେଉଁମାନଙ୍କର ଡାଉଟ୍ ଅଛି, ସେମାନଙ୍କ ଡାଉଟ୍ଟା କ୍ଲିୟର ହୋଇପାରିବ। ସେଇଥିପାଇଁ କୁହାହେଉଛି, ଜ୍ଞାନକୁ ବାଣ୍ଟିଲେ ଜ୍ଞାନ ବଢ଼େ। Thanks for watching.